କ୍ଲାସ୍ ମ୍ୟାଚ୍ ହେବ ନିଶ୍ଚିତ ଭାବରେ। ଷ୍ଟାର ପ୍ଲେୟର ସେମାନେ ନାହାନ୍ତି, ଉପସ୍ଥିତ ନଥିଲେ ମଧ୍ୟ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ଇଣ୍ଡିଆ ଦଳ ଉପରେ। କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଯେଉଁ ଆମର କିଶନ ଏପରି ଅଛନ୍ତି, ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ପରଫର୍ମାନ୍ସ କରିବେ ଏବଂ ନିଶ୍ଚିତ ଭାବରେ ଇଣ୍ଡିଆ ଆଜି ୱିନ୍ କରିବ, ଏଥିରେ କୌଣସି ଡାଉଟ୍ ନାହିଁ।
ଇଣ୍ଡିଆ ଜିତେଗା ନିହାତି। ରୋହିତ ତ ଆସିନାହିଁ, I miss you Rohit, କିନ୍ତୁ ତଥାପି ଭରସା ରହିଛି। Man, I can believe man in blue. ବହୁତ ଭରସା ରହିବ ମ୍ୟାନ୍ ଇନ୍ ବ୍ଲୁ ଉପରେ। ଆଉ ଯେଉଁ ଭଳିଆ ପରଫର୍ମାନ୍ସ କରୁଛି ଉଭୟ ଦଳ, ଯେ ବହୁତ ଆଜି ହାଇସ୍କୋର ଲେଭେଲର ମ୍ୟାଚ୍ରେ ରହିବ ନିହାତି ଭାବରେ। ଆମର ଯେଉଁ ନେକ୍ସଟ ଆମ ପୂର୍ବ ମ୍ୟାଚ୍ରେ ଦେଖିଥିଲୁ ଆମେ, ବହୁତ ରୋମାଞ୍ଚକ ଥିଲା, 200+ ଟାର୍ଗେଟ୍ ଥିଲା ଆଉ ବହୁତ ଏତେ ଆମକୁ ଉତ୍ସାହିତ ଲାଗିଥିଲା। ଆଜି ସେଇଭଳିଆ ଏକ ମ୍ୟାଚ୍ ଆମେ ବାରବାଟୀରେ ଦେଖିବା ପାଇଁ ଚାହୁଁଛୁ। ଧନ୍ୟବାଦ ଓସିଏ ଏଭଳିଆ ଏକ ମ୍ୟାଚ୍ ଆଣିଥିବାରୁ।
ଯୋଉ ଭାଇ ମୁଣ୍ଡରେ 45 ଲେଖିଛ?
ନିହାତି ରୋହିତ ଶର୍ମାଙ୍କ ତ ସେଇଟା ସମସ୍ତେ କିଏ ନ ଜାଣିବ। ସେ ବାରବାଟୀ ଆସିନି, ବହୁତ ମିସ୍ କରୁଛୁ। ଆଉ ରୋହିତ ଶର୍ମାଙ୍କୁ, ତାଙ୍କ ଜର୍ସି ନମ୍ବରଟାକୁ ବି ଆମେ ବହୁତ ଅଭୁଲା ସ୍ମୃତି ବୋଲି ମନେ ଭାବୁଛୁ। ସେ ନାଇଁ ହିଟ୍ ରୋହିତ ଶର୍ମା କିଏ ନ ଜାଣେ? ହିଟମ୍ୟାନ୍ କହିବାକୁ ଗଲେ ରୋହିତ ଶର୍ମା ହିଁ ହିଟମ୍ୟାନ୍। ସେ ଯେପର୍ଯ୍ୟନ୍ତ କ୍ରିଜ୍ରେ ଛିଡ଼ା ହେବେ, ସେ ପର୍ଯ୍ୟନ୍ତ ଭାରତ ଦଳ ସଙ୍କଟରୁ, ବହୁତ ସଙ୍କଟରୁ ସେ ମୁକୁଳିଛନ୍ତି। କିନ୍ତୁ ଇଣ୍ଡିଆ ରୋହିତ ଶର୍ମାଙ୍କ ଆଜି ନାହିଁ, ଆମେ ବହୁତ ମିସ୍ କରୁଛୁ ମୁଁ ତାକୁ।
ଭିତରକୁ ଯିବ, କେତେ ଏକ୍ସାଇଟେଡ୍ ଅଛ, କାହାକୁ ଏବେ?
ବହୁତ ଏକ୍ସାଇଟେଡ଼ ମ୍ୟାଡ଼ାମ୍। ପ୍ରାୟ 200 କିଲୋମିଟର ଦୂରରୁ ପୁରା ମୁଁ ଆସିଛି, ପୁରା ଭଞ୍ଜନଗର। Yes ma'am.
କେତେ ବେଳୁ ଆସିକି ଲାଇନରେ?
ପ୍ରାୟ ମ୍ୟାଡ଼ାମ୍ ଆସିଲୁଣି 12ଟା 1ରୁ ଆସି ପହଞ୍ଚିଲୁଣି ଏଠି।
କାହାକୁ ଏବେ ଚିୟର ଅପ୍ କରିବା ପାଇଁ?
ଇଣ୍ଡିଆ।
ଇଣ୍ଡିଆରେ କାହାକୁ, କୋଉ ପ୍ଲେୟାରକୁ ଆପଣ ଚିୟର?
ହାର୍ଦ୍ଦିକ ପାଣ୍ଡ୍ୟା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।